ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆମର ଅପ୍ରିଲ ମାସର ଯୋଉଟା ମନାଲି ଟୁର୍ ଥିଲା, ତାର ଆଜି ଲାଷ୍ଟ ଡେ। ଆମେ ଆଜି ଯାଉଛୁ ଜାନା ୱାଟରଫଲ୍। ଆମ ସହିତ ପୁରା ଓଡ଼ିଶାରୁ ସମସ୍ତେ ଯୋଡ଼ି ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଜାନା ୱାଟରଫଲ୍ ଗଲାବେଳେ ତ ଆପଣ ପଏଣ୍ଟରେ ଆପଣ ୱାଟରଫଲ୍ ଦୃଶ୍ୟ ଦେଖିବେ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ରହିବ ଆପଣଙ୍କର ଯୋଉ ଟ୍ରାଭେଲିଂଟା ରହିବ ନଗର ଭ୍ୟାଲିରୁ ଜାନା ୱାଟରଫଲ୍, ଯୋଉଟା 11 କିଲୋମିଟର ଡିଷ୍ଟାନ୍ସ ରହେ। ତାର ଗାଡ଼ି ଡ୍ରାଇଭିଂଟା ଆପଣଙ୍କୁ ସତରେ ବହୁତ ବଢ଼ିଆ ଲାଗିବ। ଯୋଉଟା ବର୍ତ୍ତମାନ ଆମେ ଯାଉଛୁ, ଆପଣ ଦେଖିପାରୁଥିବେ, ଭେରି ନ୍ୟାରୋ ରୋଡ୍ ଅଛି ଆଣ୍ଡ ପୁରା ଦିଓଧର ଫରେଷ୍ଟ। ଏଇଟା ପାଇନ୍ ଫରେଷ୍ଟ, ଏଇଟା ହେଉଛି ଦିଓଧର ଫରେଷ୍ଟ। ଦିଓଧର ଫରେଷ୍ଟ ଭିତରେ ପୁରା ନ୍ୟାରୋ ରୋଡ୍ ଭିତରେ ଆପଣ ଡ୍ରାଇଭ୍ କରିବେ, ଯୋଉଟାର ଗୋଟେ ମାନେ ମଜା କିଛି ଅଲଗା ପ୍ରକାର। ତ ଏଇ ଜିନିଷଟାରେ ନିଶ୍ଚୟ ଆପଣ ଏନ୍ଜୟ କରିବେ। ବହୁତ ଲୋକ ଆସନ୍ତି 3 ଡେ ପ୍ଲାନ୍ କରିକି ମନାଲି ଲୋକାଲ, କୁଲ୍ଲୁ, କସୋଲ, ମଣିକରଣ, ସ୍ନୋ ପଏଣ୍ଟ କଭର କରିକି ଯାଆନ୍ତି। ସେମାନେ ନଗର ଆଉ ଜାନା ୱାଟରଫଲ୍ ଆସନ୍ତିନି। ତ ନଗର ଆଣ୍ଡ ଜାନା ୱାଟରଫଲ୍ ପୁରା ଅପଡେଟ୍ ଆଜି ଆପଣ ଦିନ ପାଇବେ। ନଗରରେ ଆପଣ ପାଇବେ ରାଜାଙ୍କର ଯୋଉଟା ଥିଲା ପୁରୁଣା ବ୍ରିଟିଶ ଅମଳର ରାଜମହଲ। ଆଉ ଏବେ ଆମେ ଯାଉଛୁ ଜାନା ୱାଟରଫଲ୍ ଦେଖିବା ପାଇଁ। ତ ଆଜି ଆମର ସରୁଛି। ଆଜି ରାତିରୁ ପୁଣି ଆମେ ବାହାରିକି ଭଲଭୋରେ ବାହାରିବୁ ଦିଲ୍ଲୀ। ତ କଣ୍ଟିନ୍ୟୁ ଅପଡେଟ୍ ପାଇଁ ଆପଣ ବିଗତ 4 ଡେଜ୍ର ଯାହା ବି ଅପଡେଟ୍ ଦିଆହେଇଛି ଆପଣ ଦେଖିପାରିବେ, ଅପ୍ରିଲ ମାସରେ ହିମାଚଳ ମାସରେ କ'ଣ ଅପଡେଟ୍। ଆଉ କିନ୍ତୁ ଆପଣ ଆସିଲେ ନିଶ୍ଚୟ ନଗର ବାଟକୁ ଯିବା ପାଇଁ କେବେ ଭୁଲ ମାନେ ମିସ୍ କରିବେନି। ଆପଣ ଆଇଦର ଗାଡ଼ିରେ ଯାଆନ୍ତୁ ବା ଆପଣ ଯଦି ବାଇକ୍ ବି ରେଣ୍ଟ କରିକି ଯିବେ ନା, ଏ ରୋଡରେ ବାଇକ୍ ଚଲେଇବାରେ ବି ମଜା ଗୋଟେ ଅଲଗା ପ୍ରକାର। ବାଇକର ମାନଙ୍କ ପାଇଁ ବି ଗୋଟେ ଏ ରୋଡଟା ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଯଦି ଆଗରୁ କେବେ ଆସିଛନ୍ତି ନଗର ଆଉ ଜାନା ୱାଟରଫଲ୍, ଆପଣଙ୍କୁ କେମିତି ଲାଗିଲା? ମୁଁ ଆପଣଙ୍କୁ ତ ନେକ୍ସଟ ଅପଡେଟ୍ ଦେବି ଜାନା ୱାଟରଫଲ୍ ଅନ୍ ଦ ସ୍ପଟ୍, କିନ୍ତୁ ଏଇଟା ହେଉଛି ଅନ୍ ଦ ୱେ ଯୋଉ ସିନ୍ ଅଛି ଆପଣଙ୍କର ଜାନା ୱାଟରଫଲ୍ ଯିବା ପାଇଁ। ଆଉ ସତରେ ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁମାନେ ତ ବାଇକ୍ ଚଲାଉଛନ୍ତି, ସତରେ ବହୁତ ଭଲ ଲାଗିବ। ତ ଆପଣମାନେ ଆସନ୍ତୁ, ହିମାଚଳ ପ୍ରଦେଶକୁ ଏକ୍ସପ୍ଲୋର କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ବାଏ।